ସମଲେଇ ମନ୍ଦିରରେ ପଶିବନି ପଲିଥିନ୍, ଏନେଇ କ'ଣ କହୁଛନ୍ତି ଜନତା, ସେ ନେଇ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ସମଲେଇ ମନ୍ଦିରରେ ପଶିବନି ପଲିଥିନ୍, ପ୍ରଦୂଷଣକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି, ଏହାକୁ ନେଇ ଲୋକ କ'ଣ କହୁଛନ୍ତି, ଜନତା କ'ଣ କହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଆଲୋଚନା କରିବା ଲୋକଙ୍କ ସହିତ। ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହେଁ ଯେ ଆଗରୁ ଗୁଟକା, ପାନ ସବୁ ବନ୍ଦ କରିଥିଲା ମନ୍ଦିର ପ୍ରଶାସନ, ଆଉ ଏବେ ପଲିଥିନ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଆଉ ଆଗାମୀ ଦିନରେ ଯେଉଁ ଭୋଗ ଯାଉଛି, ଝୁଡ଼ି ଯାଉଛି, ଯେଉଁ ପ୍ଲାଷ୍ଟିକ ଝୁଡ଼ି ଯାଉଛି, ତାକୁ ମଧ୍ୟ ବ୍ୟାନ୍ କରାଯିବ। ତାର କାରଣ ହେଉଛି ଯେହେତୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଚାହୁଁଛନ୍ତି ସମଲେଇ ମନ୍ଦିର। ଆଲୋଚନା କରିବା, ସ୍ଥାନୀୟ ଲୋକ ଅଛନ୍ତି। ଭାଇ, କେମିତି ଦେଖୁଛନ୍ତି ପ୍ଲାଷ୍ଟିକ ମୁକ୍ତ ହେବ ସମଲେଇ ମନ୍ଦିର?
ଆଜ୍ଞା ଦେଖନ୍ତୁ, ଆମେ ତ ଜାଣିଛୁ କି ମାନେ ପ୍ଲାଷ୍ଟିକଟା ଆଉ ପଲିଥିନଟା କେନ୍ସି ନା କେନ୍ସି ଜାଗାରେ ମନୁଷ୍ୟ ସମାଜ ପ୍ରତି ହାନିକାରକ ଏ ଆଉ ପରିବେଶ ଲାଗି ମଧ୍ୟ ବହୁତ ହାନିକାରକ ଏ। ସେଥିଲାଗି ଆଜି ଯେନ୍ ପଦକ୍ଷେପଟା ନିଆଯାଇଛେ ମାନେ ସମଲେଇ ମନ୍ଦିର ମାନେ ତରଫରୁ କି ମାନେ ପଲିଥିନ୍ ବ୍ୟାନ୍ କରାଯାଉ, ଏଇଟା ଆମେ ସ୍ୱାଗତ କରୁଛୁ। ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅଧିଷ୍ଠାତ୍ରୀ ଦେବୀ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ଠାରୁ ଏଇଟା ଆରମ୍ଭ ହେବା, ସମ୍ବଲପୁରବାସୀଙ୍କୁ ଗୋଟେ ବାର୍ତ୍ତା ଯିବା। ଆର୍ ତାର ସାଙ୍ଗେ ସାଙ୍ଗେ ମାନେ 2014ରେ ଯେନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ୍ ନେଇଥିଲେ କ୍ଲିନ୍ ଇଣ୍ଡିଆ ମିଶନ, ସେ ମିଶନଟା ସକ୍ସେସଫୁଲ ହେଇପାରବା ଆମେ।
ନିହାତି ପକ୍ଷେ କେମିତି ଦେଖୁଛନ୍ତି ଯେତେବେଳେ ସମଲେଇ ମନ୍ଦିରରେ ପଲିଥିନ୍ ବ୍ୟାନ୍ ହେଉଛି?
ଦେଖନ୍ତୁ, ସମ୍ବଲପୁରର ଆଦିଶକ୍ତି ଦେବୀ ମା ସମଲେଶ୍ୱରୀ ତାଙ୍କର ଭବ୍ୟ ମନ୍ଦିରରେ ଗୋଟେ ସୁନ୍ଦର ପଦକ୍ଷେପ ଆଜି ନେଇଛନ୍। ପ୍ଲାଷ୍ଟିକ ଆଉ ପଲିଥିନ୍ ବ୍ୟାନ୍ କରାଯାଉଛେ। ନିହାତି ଭାବେ ଗୋଟେ ସୁନ୍ଦର ସମ୍ବଲପୁର ଗଠନ କରବାର ଲାଗି, ସବୁଜ ସମ୍ବଲପୁର ଗଠନ କରବାର ଲାଗି ଏଇଟା ବହୁତ ସୁନ୍ଦର ପଦକ୍ଷେପ ହେ। ଆଉ ଯେନ୍ତା ଆପଣମାନେ ଜାଣିଛନ୍ କି ଭାରତୀୟ ସଂସ୍କୃତିରେ, ଆମର ପରମ୍ପରାରେ ଯେନ୍ତା ଆଗରୁ ଆମେ ମନ୍ଦିର ଯାଉଥିଲା ସମୟରେ ଗୋଟେ ଝୁଡ଼ିର ବ୍ୟବହାର କରୁଥିଲା, ଝୁଡ଼ିରେ ଆମେ ଫୁଲ, ନଡ଼ିଆ, ଧୂପକାଠି ନେଇକି ଯାଉଥିଲା, ତ ସେଭଳି ପରମ୍ପରା ଆମେ ପୁନର୍ବାର ଆମେ କରିପାରମା। ଆଉ ପ୍ଲାଷ୍ଟିକକେ ବ୍ୟାନ୍ କରବାର ଦ୍ୱାରା ପ୍ଲାଷ୍ଟିକ ଫ୍ରି ହେଇକିରି ଆମ ସମ୍ବଲପୁରକେ ସ୍ୱଚ୍ଛ ରଖିପାରମା ଆଉ ମନ୍ଦିରକେ ବି କ୍ଲିନ୍ ରଖବାର ଲାଗି ଗୋଟେ ବହୁତ ସୁନ୍ଦର ପଦକ୍ଷେପ ବୋଲି ମୁଇଁ ବିଚାର କରୁଛେ।
କିନ୍ତୁ ଯେନ୍ ଧୂପକାଠି ଆସୁଛି, ବେଳେବେଳେ ପ୍ଲାଷ୍ଟିକ ଆସୁଛି, ତାକୁ ମଧ୍ୟ ବ୍ୟାନ୍ କରାଯାଉଛି, ତାକୁ ମଧ୍ୟ ମନ୍ଦିରକୁ ଏଲାଉ କରାଯିବନି। କେବଳ ଧୂପକାଠି ହେଲା, କିନ୍ତୁ ଧୂପକାଠି ଯେଉଁ ପ୍ୟାକିଂ ରହୁଛି, ଜରି ପ୍ୟାକିଂ, ତାକୁ ମଧ୍ୟ ବନ୍ଦ କରାଯାଉଛି।
ନିଶ୍ଚିତ ଭାବରେ ଆମେ ଯେଉଁ ଧୂପକାଠି ବ୍ୟବହାର ହେଇଗଲା କି ଯେଉଁ ଭୋଗ ମିଳୁଛି, ମାନେ ସମଲେଇ ମନ୍ଦିର ସାମ୍ନାରେ ତ ଭୋଗ ମାନେ ମିଳୁଛି, ସେଟା ଯଦି ଆମେ ପ୍ଲାଷ୍ଟିକ ଯଦି ବ୍ୟାନ୍ କରାଯିବା, ସେ କାଗଜର ଜରି ମଧ୍ୟ ଆସୁଛି, କାଗଜର ବ୍ୟାଗ୍ ମଧ୍ୟ ଅଛି, କାଗଜ ବ୍ୟାଗ୍ ଆମେ ୟୁଜ୍ କରିପାରମା। ଆଉ ସମଲେଇ ମନ୍ଦିର ମାନେ ଚତୁଃପାର୍ଶ୍ୱରେ ଆପଣମାନେ ଦେଖିବେ ପ୍ଲାଷ୍ଟିକର ବ୍ୟବହାର ଅତ୍ୟଧିକ ଲାଗି ବୋଲିକିରି ସମ୍ବଲପୁରର ସହରରେ ବହୁତ ମାତ୍ରାରେ ପ୍ଲାଷ୍ଟିକ ନେଇକିରି ବହୁତ ମାନେ ଆବର୍ଜନା ହେଉଛି, ଯେନ୍ଟାକି ମାନେ ରୋକାଯାଇ ପାରବା। ଆଉ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, ଆମେ ସମ୍ବଲପୁରବାସୀ ତରଫରୁ ସ୍ୱାଗତ କରୁଛୁ। ଆଉ ମାନେ ସମ୍ବଲପୁରବାସୀକି ମୁଁ ଏଇଟା କହିଦେବା ଲାଗି ବି ଚାହୁଁଛେ, ଯେହେତୁ ଗୋଟେ ମା ସମଲେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ ସମ୍ବଲପୁରର ସମଲେଶ୍ୱରୀଙ୍କର ପୀଠରୁ ଯେହେତୁ ଗୋଟେ ଷ୍ଟାର୍ଟ ହେଉଛି ମିଶନଟା, ସମ୍ବଲପୁରବାସୀ ଏଟାକେ ପାଳନ କରିବେ ଆଉ ସାରା ପଶ୍ଚିମ ଓଡ଼ିଶାର ଲୋକ ଏ ପ୍ଲାଷ୍ଟିକ ପ୍ରତି ମାନେ ସତର୍କ ହେବେ ଆଉ ପ୍ଲାଷ୍ଟିକ ବ୍ୟବହାରରୁ ଦୂରେଇ ଯିବେ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ସେ ଅନୁରୋଧ କରାଯାଉଛି ଯେଉଁ ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ଏଟା ପାଳନ କରନ୍ତୁ। ସମ୍ବଲପୁରବାସୀ ଯେଉଁମାନେ ପ୍ରତ୍ୟେକ ଦିନ ମା ସମଲେଶ୍ୱରୀଙ୍କୁ ଦର୍ଶନ ପାଇଁ ଯାଉଛନ୍ତି ସେମାନେ ମଧ୍ୟ ପାଳନ କରନ୍ତୁ। ଯେହେତୁ ଆଗକୁ ଧୀରେ ଧୀରେ ଯେଉଁ କଟକଣା ରହିଛି ପଲିଥିନ୍ର ତା ବଢ଼ିବାକୁ ଲାଗିବ। ଯେହେତୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ପଲିଥିନ୍ ଯେଉଁ ବ୍ୟାଗ୍କୁ ବନ୍ଦ କରାଯାଇଛି, ଆଗାମୀ ଦିନରେ ଝୁଡ଼ିକୁ ବନ୍ଦ କରାଯିବ। ଯେଉଁ ଧୂପକାଠି ଗୁଡ଼ିକ ଆପଣଙ୍କ ଜରି ପ୍ୟାକିଂ ହେଇକି ଆସୁଛି ସେଗୁଡ଼ିକୁ ମଧ୍ୟ ବାରଣ କରାଯିବ। ସମ୍ପୂର୍ଣ୍ଣ ରୂପେ ସମଲେଇ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ରୂପେ ପ୍ଲାଷ୍ଟିକ ମୁକ୍ତ ରଖାଯିବ। ଯେଉଁ ଦୋକାନୀ ଗୁଡ଼ିକ ଅଛନ୍ତି ତାଙ୍କୁ ମନ୍ଦିର ଟ୍ରଷ୍ଟ ବୋର୍ଡ କହିବା ଅନୁସାରେ ତାଙ୍କ ସହିତ ଆଲୋଚନା କରାଯାଇଛି ଯେ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣମାନେ ପଲିଥିନ୍ ବାରଣ କରନ୍ତୁ। ଏହାକୁ କେମିତି ଦେଖୁଛନ୍ତି?
ନାଇଁ, ଆମେ ତ ଗୋଟେ ତରଫରୁ ଯଦି ଦେଖିବା ତ ମାନେ ପ୍ଲାଷ୍ଟିକ ବର୍ଜନ କରବାଟା ଏଟା ମାନେ ପରିବେଶ ଲାଗି ବି ବହୁତ ଭଲ ଆଉ ଲୋକମାନଙ୍କ ଲାଗି ବହୁତ ଭଲ। ଆଉ ଦୋକାନୀମାନଙ୍କୁ ଯେନ୍ ମନା କରାଯାଇଛି, ଏଟା ପୁରା ବହୁତ ସୁନ୍ଦର ପଦକ୍ଷେପ। ଦୋକାନୀ ମାନେ କାଗଜର ଠୁଙ୍ଗା, ଆଗରୁ ତ ପ୍ଲାଷ୍ଟିକ ନଥିଲା ନା, ଏତେ ବ୍ୟବହାର ନଥିଲା, କାଗଜର ଠୁଙ୍ଗା ବ୍ୟବହାର କରିକି ଭୋଗ ବିକ୍ରି କରିପାରିବେ, କାଗଜର ଠୁଙ୍ଗା ବ୍ୟବହାର କରିକି ଆମେ ଧୂପକାଠି ବିକ୍ରି କରିପାରିବା, ବେଟର ହେଇପାରିବା ସେଟା।
ନିହାତି କାଗଜର ଠୁଙ୍ଗା ୟୁଜ୍ କରାଯାଉ କିମ୍ବା ଆପଣଙ୍କର ଯେଉଁ ବାଉଁଶର ତିଆରି ଝୁଡ଼ି ସେଗୁଡ଼ିକୁ ୟୁଜ୍ କରାଯାଉ, କିନ୍ତୁ ମନ୍ଦିର ପରିସର ଭିତରକୁ ପଲିଥିନ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଛି ଟ୍ରଷ୍ଟ ବୋର୍ଡ। ଯେଉଁ ସାମ୍ନାରେ ଯେଉଁ ଦୋକାନ ଗୁଡ଼ିକ ଅଛନ୍ତି ତାଙ୍କୁ ବୁଝାଯାଇଛି, ତାଙ୍କ ସହିତ ଆଲୋଚନା କରାଯାଇଛି ଯେ ପଲିଥିନ୍ ୟୁଜ୍ ନ କରିବା ପାଇଁ।
ନିହାତି ତ ପୁରାପୁରି ପଲିଥିନ୍ ମୁକ୍ତ କରାଯିବ ସମଲେଇ ମନ୍ଦିର, ଯାହାକି ପ୍ଲାଷ୍ଟିକ ମୁକ୍ତ ହେବ, ଯେଉଁ କଥା ଆପଣ କହୁଥିଲେ ବିଷ୍ଣୁ, ଯାହା ଆଲୋଚନା ମଧ୍ୟ କରୁଥିଲେ।
ଯେହେତୁ ମନ୍ଦିର ପରିସର ଭିତରକୁ କୌଣସି ପ୍ରକାର ପଲିଥିନ୍ ଭିତରକୁ ଯିବନି। ଆଉ ଆଜିଠୁ କଡ଼ାକଡ଼ି।
ଧନ୍ୟବାଦ ତମାମ ସୂଚନା ପାଇଁ।